କପଡ଼ା ତୋ ବୋପାର, ନିଆଁ ତୋ ବୋପାର, ତେଲ ତୋ ବୋପାର, ତାହେଲେ ଜଳିବ ବି ତୋ ବୋପାର। ଏଇ ଭିଡ଼ିଓକୁ ସମସ୍ତେ ଦେଖିପାରିବେ, କାରଣ ଏଇ ଭିଡ଼ିଓରେ ଦି ଅକ୍ଷରି ତିନି ଅକ୍ଷରି କିଛି ୟୁଜ୍ ହିଁ ହେଇନି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭାଇ ଓ ଭଉଣୀ, କ'ଣ ଚାଲିଛି ଦୁନିଆରେ? ତ ଏବେ ଅଧା ପୁରୁଷ, ଅଧା ପୁରୁଷ ଆଉ ଅଧା ପୁରୁଷ ହିଁ ଚାଲିଛି। ଆରେ, ଦୁନିଆରେ ରାମାୟଣ ବିଷୟରେ କାହାକୁ ଅଜଣା? ଖାଲି ହିନ୍ଦୁ ଧର୍ମ ନୁହେଁ, ଯୋଉ ଧର୍ମର ଲୋକମାନଙ୍କୁ ବି ଡାକିଦେବ, ସେମାନେ ରାମାୟଣ ବିଷୟରେ କିଛି ନା କିଛି ତ ଜାଣିଛନ୍ତି। 7-8 ବର୍ଷର ଟିଙ୍ଗୁରୁ ଟିଙ୍ଗୁରୁ ଛୁଆକୁ ଡାକିଦେଲେ ବି ସେମାନେ କହିଦେବେ ରାମାୟଣର ଷ୍ଟୋରି। ଆରେ, ପୁରା ଷ୍ଟୋରି ନ କହିଲେ ବି କିଛି ତ କହିପାରିବେ। ଯେତିକି ଏ ଫିଲ୍ମରେ ଦେଖାଯାଇଛି, ତାଠୁ ଅଧିକା ହିଁ କହିପାରିବେ। ରାମ, ଲକ୍ଷ୍ମଣ, ସୀତା, ହନୁମାନ, ରାବଣ ଏ ବିଷୟରେ ତ ଯେ କେହି କହିପାରିବେ ନା। ଆଉ ସେଇ ରାମାୟଣର ଷ୍ଟୋରିକୁ ଏମାନେ 600 କୋଟି ଲଗେଇକି, ଭିଏଫଏକ୍ସ ଦେଇକି ଫିଲ୍ମ ହଲରେ ଡବିଂ କରୁଛନ୍ତି ଆଉ ନାଁ ଦେଇଛନ୍ତି ଆଦିପୁରୁଷ। କିଛି ଲାଭ ନାହିଁ ରେ ଭାଇ, 600 କୋଟି ପୁରା ପାଣିରେ ଗଲା। ମାନେ ଏମାନଙ୍କୁ ରାମାୟଣ ବି ଠିକରେ କପି କରି ଆସିଲାନି। ଆରେ, କପି ଯଦି କରି ଆସୁନି, ଆସ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଖ, ଆମେମାନେ କେମିତି କପି କରୁଛୁ, ଆସ ଟିକେ ଦେଖ, ତାପରେ ଜାଣିପାରିବ କପି କେମିତି କରାଯାଏ। ମାନେ ଏମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବି ତଳେ। ଛାଡ଼, ଏମାନେ ଆକ୍ଚୁଆଲି ଆସିକି ଆମଠୁ କାମ ଶିଖିବା କଥା। ତ ଏ ଫିଲ୍ମର ଆର୍ଟିଷ୍ଟ ମାନଙ୍କର ତ କିଛି ଭୁଲ ନାହିଁ, ଭୁଲ ଅଛି ଡାଇରେକ୍ଟର, ଷ୍ଟୋରି ରାଇଟରର, ଯେଉଁମାନେ କି ଏମିତି ବନେଇଛନ୍ତି ସେଇ ଫିଲ୍ମକୁ। ଆରେ, ଫିଲ୍ମ କ'ଣ? ତମେ ତ ବନେଇଛ ରାମାୟଣ, ରାମାୟଣ ଭଳିଆ ବନେଇବା କଥା, ହେଲେ ବନେଇଛନ୍ତି ଗୋଟେ ହଲିଉଡ ଫିଲ୍ମ ଭଳିଆ। ଏଇ ମହାଶୟ ହେଲା ସେଇ ଡାଇରେକ୍ଟର। ମାନେ ପ୍ରମୋସନ ବେଳେ କ'ଣ କହୁଥିଲା ଜାଣିଛ?
Keep one seat for our Hanumanji.
କହିଲା, ଆଦିପୁରୁଷ ରିଲିଜ ହେଲା ବେଳେ ସବୁ ହଲରେ ଗୋଟେ ଗୋଟେ ସିଟ୍ ଖାଲି ରଖିବ। କାହା ପାଇଁ ନା ହନୁମାନଙ୍କ ପାଇଁ। ମାନେ ହନୁମାନ କ'ଣ ଏତେ ଫାଙ୍କାରେ ବସୁଛନ୍ତି ଯେ ତୋ ଫିଲ୍ମ ଦେଖିବା ପାଇଁ ଆସିବେ? ଆବେ, ଭାଗ୍ୟ ଭଲ ଆସିନାହାନ୍ତି, ନହେଲେ ତୋ ବେଳା ଖରାପ ହେଇଯାଇଥାନ୍ତା। ଓହ, ଏମିତି ହନୁମାନଙ୍କ ପାଇଁ ଗୋଟେ ସିଟ୍ ଫାଙ୍କା ଅଛି କହିଦେଲେ ଲୋକ ସବୁ ଭାବୁକ ହେଇକି ଯିବେ ତୋ ଫିଲ୍ମ ଦେଖିବା ପାଇଁ ନା।
ଆମ ହଲ୍ ବି ଗୋଟେ ସିଟ୍, ଏଇ ସିଟ୍ ରଖିଥିଲୁ। ଏଇ ସିଟ୍ ମୁଁ ଠିଆ ହେଇଛି ତାଙ୍କ ପାଖରେ। ସିଟ୍ କାଟିକି ତା ଟିକେଟ୍ ଆମେ ରଖିଯାଇଥିଲୁ ପ୍ରଭୁ ହନୁମାନଙ୍କ ପାଇଁ।
ହିରେ ଭାଇ, ଆରେ ଭାଇ, ସେ ଡାଇରେକ୍ଟର ତମମାନଙ୍କୁ ବୋକା ବନଉଛି। ଫିଲ୍ମର ପ୍ରମୋସନ ପାଇଁ ସେ କିଛି ବି କହିଦଉଛି ଆଉ ତମମାନେ କିଛି ବି ମାନୁଛ। ଭାଇ, ଯୋଉ ଯୋଉ ହଲରେ ହନୁମାନଙ୍କ ପାଇଁ ସିଟ୍ ରିଜର୍ଭ କରିକି ରଖିଛ, ସତରେ ତମ ମୁଣ୍ଡରେ ଖତ ଅଛି ନା ଗୋବର ଅଛି? 600 କୋଟିର ଫିଲ୍ମ, 600 କୋଟିକୁ ପାଣିରେ ମିଶେଇ ଦେଇକି ସେଇ ପାଣିରେ ଛଞ୍ଚେଇ ହେଇ ପଡ଼ିଛି। ଆରେ, ସେଇ ପାଣିକୁ ପିଇବା କଥା, ହେଲେ ନାହିଁ, ଛଞ୍ଚେଇ ହେଇ ପଡ଼ିଲା ସେଇ ପାଣିରେ। ଆଉ ଦେଖ, ଏ ସିନ୍ରେ ରାବଣର ମୁଣ୍ଡକୁ ଟିକେ ଦେଖ, ତଳେ ପାଞ୍ଚଟା, ଉପରେ ପାଞ୍ଚଟା। ମାନେ ତଳେ କ'ଣ 10ଟା ଯାକ ଜାଗା ହେଲାନି? ମାନେ ଗୋଟେ 2 ବର୍ଷର ଛୁଆ ବି ଆସିଲେ କହିଦବ ଯେ ରାବଣର 10ଟା ଯାକ ମୁଣ୍ଡ ଗୋଟେ ଲାଇନରେ ଥିଲା। ବହିରେ ବି ପଢି ଆସିଛୁ, ଫିଲ୍ମରେ ବି ଦେଖି ଆସିଛୁ। ସେ ଇଟିଭିରେ ହଉ, ଷ୍ଟାର ପ୍ଲସରେ ହଉ, ଷ୍ଟାର ଉତ୍ସବରେ ହଉ, ଆମେ ତ ଆଗରୁ ଦେଖି ଆସିଛୁ ନା ସେମିତି। ହେଲେ ନାହିଁ, ଏମାନଙ୍କର ଭିଏଫଏକ୍ସ ତଳେ ପାଞ୍ଚଟା ମୁଣ୍ଡ, ଉପରେ ପାଞ୍ଚଟା ମୁଣ୍ଡ। ଆରେ, ଏମିତି କ'ଣ ପାଇଁ କଲ? ଉପରେ ଦିଟା, ତଳେ ଦିଟା, ତା ତଳେ ଦିଟା, ଏମିତି କରିଦେଲ ନହେଲେ ପାଞ୍ଚ ମହଲା। ଶଳା ବକୱାସ ଡାଇରେକ୍ଟର ବେଡ଼ା। ପୁଣି ରାବଣ ଗୋଟେ ସିନ୍ରେ ୱେଲ୍ଡିଂ କାମ କରୁଛି। ଆରେ, ସେ ଲଙ୍କାରେ ଥିଲା ନା କୋଉ କୁମାରଶାଳରେ ଥିଲା? ୱେଲ୍ଡିଂ କାମ କରିଦଉଛନ୍ତି ରାବଣ ଦ୍ୱାରା। ପୁଣି ଏଇ ସିନ୍ରେ ଦେଖ, ରାବଣ ଟି ସାର୍ଟ ପିନ୍ଧିଛି। ଆରେ, ଟି ସାର୍ଟ କ'ଣ ପାଇଁ? ତାକୁ ଜିନ୍ ପ୍ୟାଣ୍ଟ ପିନ୍ଧି ଦେଇଥାନ୍ତ, ସ୍ନିକର ଆଉ ଚଷମା ବି ଦେଇ ଦେଇଥାନ୍ତ, ବଢିଆ ଲାଗିଥାନ୍ତା। ଯୋଉ ଛପରି ଷ୍ଟାଇଲରେ ହେୟାର କଟ୍ କରିଥିଲା, ଓହ, ପୁରା ଫାଲତୁ ରାବଣ ଭଳିଆ ଦେଖାଯାଉଥିଲା। ଆଉ ହନୁମାନଙ୍କର ଯୋଉ ଡାଇଲଗ, କପଡ଼ା ତୋ ବୋପାର, ନିଆଁ ତୋ ବୋପାର, ତେଲ ତୋ ବୋପାର, ତାହେଲେ ଜଳିବ ବି ତୋ ବୋପାର। ମାନେ ଡାଇଲଗକୁ ମୁଁ ଓଡ଼ିଆରେ କହିଦେଲି। ଆଉ ମାନେ ଏଇଭଳି ଡାଇଲଗ କ'ଣ ହନୁମାନଙ୍କୁ ଶୋଭା ପାଉଛି? ହେ ଭଗବାନ, ଇଏ ସତ୍ୟ ଯୁଗର ହନୁମାନ ନା କଳି ଯୁଗର ହନୁମାନ? ଡାଇରେକ୍ଟ ବୋପା ଉପରେ କଥା। ମାନେ ଫିଲ୍ମ ବନେଇଛ ନା କୋଉ ଇନଷ୍ଟାଗ୍ରାମ ରିଲ୍ ବନେଇଛ? ଇନଷ୍ଟାଗ୍ରାମର ରିଲ୍ ଆଉ ଟିକଟକ୍ ଭିଡ଼ିଓ ବି ତମମାନଙ୍କଠୁ ବହୁତ ଉପରେ। ଆଉ ଇଏ କୋଉ ଯୁଗର ରାମ, ଏଇଭଳି ଡ୍ରେସ୍? ଏ ଭଗବାନ! ଆଉ ରାବଣର ପୁଅ ମେଘନାଥକୁ ଟିକେ ଦେଖ, ଟାଟୁ ଆର୍ଟିଷ୍ଟ, ଆଉ ମୁଣ୍ଡରେ ମାରିଛି ପୁରା ଜେଲ୍। ଆରେ, ଏଇଟା କ'ଣ ଆଧୁନିକ ରାମାୟଣ ହେଇଗଲା ବେ? ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, ସେମିତି ଏ ଫିଲ୍ମର ଯେତେବେଳେ ଟିଜର ଆସିଥିଲା, ସମସ୍ତେ କହୁଥିଲେ ବୟକଟ୍ ବୟକଟ୍। ଭଲ ହେଇଥାନ୍ତା ଯଦି ବୟକଟ୍ କରିଥାନ୍ତେ, ଏମିତି ରାମାୟଣର ଅପମାନ ତ ହେଇନଥାନ୍ତା। ୟା ଟିଜର ଆଉ ଟ୍ରେଲର ଦେଖିକି ବି କିଛି ଲୋକଙ୍କୁ ବାସୁଥିଲା ଯେ ଏମିତି ହେଇଥିବ, ହେଲେ ଏଇଭଳି ବେକାରିଆ ହେଇଥିବ ବୋଲି କେହି ବି ଜାଣିନଥିଲେ। ମାନେ 600 କୋଟି ପୁରା ବର୍ବାଦ, ଛଞ୍ଚେଇ ହେଇ ପଡ଼ିଛି ସେଇ ପାଣିରେ। ଆଉ ତ ଛାଡ଼, ଯେତେ ପଇସା ତ ଖର୍ଚ୍ଚ ହେଇଛି, ସେମାନେ ଆରାମରେ ବସୁଲ କରିଦେବେ ସବୁ। ଯୋଉମାନେ ଫିଲ୍ମ ଦେଖି ଯାଇନ, ବହୁତ ବଢିଆ କାମ କରିଛ। ଆଉ ଯୋଉମାନେ ଫିଲ୍ମ ଦେଖି ଯାଇଥିଲ, ତାଠୁ ଆହୁରି ବଢିଆ କାମ କରିଦେଇଛ। 3 ଘଣ୍ଟା ନିଜ ମାଇଣ୍ଡକୁ କେମିତି ଧରିକି ରହିଲ ସେଠି? ତ ବାସ୍, ଭିଡ଼ିଓ ଏଇଠି ଖତମ। ଲାଇକ୍, ସେୟାର, ସବସ୍କ୍ରାଇବ ସେଇଟା ତମ ଇଚ୍ଛା।
Bye bye comrades.